କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଜିଏସଟି ସ୍ଲାବରେ କରିବେ ଅଦଳବଦଳ। 28% କର ଥିବା ସାମଗ୍ରୀ ଉପରୁ ହଟାଯାଇପାରେ ଟ୍ୟାକ୍ସ। ଜିଏସଟିର ଚାରି ଥାକିଆ ସ୍ଲାବକୁ କମାଇ ଦୁଇ ଥାକିଆ ବ୍ୟବସ୍ଥା କରିପାରନ୍ତି କେନ୍ଦ୍ର ସରକାର। ଏଭଳି କଲେ ଜିଏସଟି ସ୍ଲାବରେ ଅନେକ ହ୍ରାସ ଘଟିବ। ଫଳରେ ରାଜ୍ୟଗୁଡ଼ିକ ଯେଉଁ କ୍ଷତି ସହିବେ, ତାକୁ ଭରଣା କରିବ କିଏ ବୋଲି ଏବେ ପ୍ରଶ୍ନ ଉଠିଛି। ଓଡ଼ିଶା ପ୍ରତିବର୍ଷ 45,000 କୋଟି ଟଙ୍କା ଜିଏସଟି ଟ୍ୟାକ୍ସ ଆଦାୟ କରୁଛି। ଯଦି ଏହାକୁ ଦୁଇ ଥାକିଆ ସ୍ଲାବ କରାଯାଏ, ତାହେଲେ ମାସିକ 1000 କୋଟିକୁ ଖସି ଆସିବ, ଯାହାକି ଏବେ ସବୁଠାରୁ ବଡ଼ ବିତର୍କ ଭାବେ ଉଭା ହୋଇଛି। ଦିଲ୍ଲୀରେ ଚାଲିଛି ଦୁଇଦିନିଆ ଜିଏସଟି ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୋଇଛନ୍ତି ବୈଠକରେ ସାମିଲ। ଗୋଟିଏ ପଟେ ଆମେରିକାର ଶୁଳ୍କ ମାଡ଼, ଆଉ ଅନ୍ୟପଟେ ଲୋକଙ୍କ ଉପରେ ବଢୁଛି ବୋଝ, ଯାହାକୁ ତର୍ଜମା କରିବା ପରେ ଅଗଷ୍ଟ ପ୍ରଥମ ସପ୍ତାହରେ ଦିଲ୍ଲୀରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହାକି ଏବେ ପୂର୍ଣ୍ଣାଙ୍ଗ ହୋଇଛି। ଦିଲ୍ଲୀରେ ଚାଲିଥିବା ବୈଠକରେ ନିଆଯିବ ଟିକସ ସ୍ଲାବ ନିଷ୍ପତ୍ତି। ହଟିପାରେ 12 ଓ 28% ଟିକସ ସ୍ଲାବ। ସ୍ଲାବ ହଟିଲେ ଶସ୍ତା ହେବ ଅନେକ ଜିନିଷ। ବିଶେଷ କରି କପଡ଼ା, ପୋଷାକ, ଟିଭି, ଫ୍ରିଜ୍ ହୋଇପାରେ ଶସ୍ତା। ଆଉ ମହଙ୍ଗା ହୋଇପାରେ ମାଦକ ଦ୍ରବ୍ୟ ଓ ପ୍ରସାଧନ ସାମଗ୍ରୀ। ମୋଦି ସରକାର ପ୍ରଥମେ କ୍ଷମତାକୁ ଆସିବା ପରେ ଜିଏସଟି ଲାଗୁ କରିଥିଲେ, ଯାହାକୁ ନେଇ ବିଭିନ୍ନ ସମୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ଲୋକଙ୍କ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଜିଏସଟି ଚାରି ଥାକିଆ କରାଯାଇଥିଲା, ଯାହାକୁ ନେଇ ତୁମ୍ବି ତୋଫାନ ମଧ୍ୟ ହୋଇଥିଲା। ସେପଟେ କେନ୍ଦ୍ର ସରକାର ବଜେଟରେ ଭ୍ୟାଟକୁ ଗୁରୁତ୍ୱ ଦେଇ ଆସୁଛନ୍ତି, ଯାହାକୁ ନେଇ ମଧ୍ୟ ସାଧାରଣରେ ଅସନ୍ତୋଷ ଲାଗି ରହିଛି। ଯଦି ଜିଏସଟି ସରଳୀକରଣ ହୁଏ, ତେବେ ସାଧାରଣ ଲୋକଙ୍କ ହିତ ସାଧନ ହେବ। ବର୍ତ୍ତମାନ ସ୍ଥିତିରେ ଉଭୟ ରାଜ୍ୟ ଓ ଦେଶର ପରିସ୍ଥିତିକୁ ଦେଖି ହୁଏତ 5 ଏବଂ 18% ଜିଏସଟି ସ୍ଲାବ ରହିପାରେ। ଜିଏସଟିରେ ଯଦି ସଂସ୍କାର ଅଣାଯାଏ ଆଉ ଦୁଇ ଥାକିଆ ହୁଏ, ତେବେ 28% ସ୍ଲାବ ରହିବ ନାହିଁ। 2025-26 ଆର୍ଥିକ ବର୍ଷରେ ଜିଏସଟି କଲେକ୍ସନରେ ସରକାର କ୍ଷତି ସହିବେ। 2017-18 ଆର୍ଥିକ ବର୍ଷରୁ 2022-23 ମଧ୍ୟରେ ଓଡ଼ିଶା ପ୍ରାୟ 16,165 କୋଟି ଟଙ୍କା ଜିଏସଟି କ୍ଷତିପୂରଣ ପାଇଛି। ଜିଏସଟି ଟ୍ୟାକ୍ସ ସଂଗ୍ରହର ସରଳୀକରଣ ଏକ ସ୍ୱାଭାବିକ ପ୍ରକ୍ରିୟା। ଆବଶ୍ୟକତାକୁ ଆଖି ଆଗରେ ରଖି ଟିକସ ସଂସ୍କାର ହୁଏ। କିଛି ସାମଗ୍ରୀରେ ଜିଏସଟି ସ୍ଲାବ 28% ରହିଛି। ସାଧାରଣ ଲୋକଙ୍କ ସୁବିଧା ପାଇଁ ଏହାକୁ ହ୍ରାସ କରାଯିବ। ଆଗକୁ ଜିଏସଟି ଦୁଇ ଥାକିଆ କିମ୍ବା ତିନି ଥାକିଆ ହୋଇପାରେ, କିନ୍ତୁ ଏ ଦିଗରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରି ନିଜ ପକ୍ଷ ରଖିବା ଜରୁରୀ। ବୈଠକରେ ଜିଏସଟି ଆଲୋଚନାରେ ସହମତି ହେଲେ ଅକ୍ଟୋବର କିମ୍ବା କାଳୀପୂଜା ପରେ ନିୟମ ଲାଗୁ ହୋଇପାରେ। ଦେଖିବାକୁ ବାକି ରହିଛି ରାଜ୍ୟ ସରକାର ଏହା ଉପରେ କ'ଣ ନେଉଛନ୍ତି ନିଷ୍ପତ୍ତି। Bureau report, NTV.